ନିଟ୍ରାର ବନ୍ଧୁ ମିଳନ ରାଉରକେଲାରେ। ଏନ୍ଆଇଟି ପୁରାତନ ଛାତ୍ର ସଂଘ ନିଟ୍ରାର ରାଉରକେଲା ଶାଖା ଆନୁକୂଲ୍ୟରେ ଦୀପ୍ତି ହୋଟେଲଠାରେ ଆଲୋଚନା ଚକ୍ର ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଟ୍ରାର ଅଧ୍ୟକ୍ଷ ବିମଳ କୁମାର ବିଶିଙ୍କ ସଭାପତିତ୍ୱ, ମାର୍ଗଦର୍ଶକ ଭାରତ ଭୂଷଣ ମହାନ୍ତି ତଥା ଉପାଧ୍ୟକ୍ଷ ସୁଧାଂଶୁ ପ୍ରଧାନଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 1968 ବ୍ୟାଚ୍ର ସ୍ନାତକ ତଥା ଏଲ୍ଏନ୍ଟିର ପ୍ରାକ୍ତନ ମହାପ୍ରବନ୍ଧକ ଇଞ୍ଜିନିୟର ବାବାଜୀ ଚରଣ ସାହୁ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ଚିନ୍ତା ଶୂନ୍ୟ, ଚାପ ଶୂନ୍ୟ ଓ ଶାନ୍ତିପୂର୍ଣ୍ଣ ଜୀବନଯାପନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଛାତ୍ର ସଂଘର ସଭାପତି ତଥା ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର, ସରୋଜ ପଟେଲ ଓ ଆର୍ଏସ୍ପି ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଇଞ୍ଜିନିୟର ସାହୁଙ୍କ ପୁସ୍ତକ ଦୁଃଖରୁ ମୁକ୍ତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପୁସ୍ତକଟି ସମ୍ପ୍ରତି ଆମାଜନ ଓ ଫ୍ଲିପକାର୍ଟ ମାଧ୍ୟମରେ ଉପଲବ୍ଧ ରହିଛି। ଇଞ୍ଜିନିୟର ସାହୁଙ୍କ ପୁସ୍ତକ ଉପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରେରିତ ଶୁଭେଚ୍ଛା ବାର୍ତ୍ତା ଓ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଇସ୍ପାତ ଶିଳ୍ପ ସହ ଏନ୍ଆଇଟିର ସହଯୋଗରେ ରାଷ୍ଟ୍ରର ବିକାଶ ସମ୍ପର୍କିତ ବାର୍ତ୍ତା ପଠନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅଧ୍ୟକ୍ଷ ଶ୍ରୀ ବିଶି ସ୍ୱାଗତ ଭାଷଣ ରଖିଥିବା ବେଳେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ନିଟ୍ରା ରାଉରକେଲା ମାରୱାଡ଼ି ଯୁବମଞ୍ଚ ଓ ଆନ୍ତର୍ଜାତୀୟ ମାନବ ଅଧିକାର ସୁନ୍ଦରଗଡ଼ ଜିଲ୍ଲା ଶାଖାର ମିଳିତ ଆନୁକୂଲ୍ୟରେ ଆଇଜିଏଚ୍ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ଏସ୍ପି ଶ୍ରୀ ମହାପାତ୍ର ପ୍ରତୀକ୍ଷା ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ପ୍ରଧାନ, କ୍ରୀଡ଼ାବିତ୍ ଅଶୋକ ବିଶ୍ୱାଳ ଓ ଆନନ୍ଦ ଏକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଶ୍ରୀ ମ୍ୟୁଜିକାଲ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାକ୍ତନ ଛାତ୍ର ଆଶିଷ ପ୍ରଧାନ, ସୌମେନ୍ଦ୍ର ପୃଷ୍ଟି, ଆନନ୍ଦ ଏକା, ଅଜିତ ପୂଜାରୀ, ସୁଧାଂଶୁ ଶେଖର ପ୍ରଧାନ, ପୁନମ ରାଓ ଓ ଅନ୍ୟମାନେ ସଙ୍ଗୀତ ପରିବେଷଣ କରିଥିବା ବେଳେ ନାଗେଶ କୁମାର ସାକ୍ସୋଫୋନ୍, ବିବେକ ମିଶ୍ର ମାଉଥ୍ ଅର୍ଗାନ ବଜାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କ ସହ ନିଟ୍ରାର ସଦସ୍ୟ ତଥା ଦେଶ ଓ ବିଦେଶରୁ ଆସିଥିବା ପ୍ରାକ୍ତନ ଛାତ୍ର ଓ ସେମାନଙ୍କ ପରିବାର ବର୍ଗ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଦୀପ୍ତି ହୋଟେଲର ମାଲିକ ତଥା ପ୍ରାକ୍ତନ ଛାତ୍ର ଦିବ୍ୟ ପଟେଲ, ବିମଳେନ୍ଦୁ ସାଜୁୱାଲ, ସମ୍ପାଦକ ଅନୁପ ଅଗ୍ରୱାଲ, କୋଷାଧ୍ୟକ୍ଷ ରାହୁଲ ଅଗ୍ରୱାଲ, ଅସୀମ ସାବତ, ପ୍ରାକ୍ତନ ପୂର୍ବାଞ୍ଚଳ ଉପସଭାପତି କୁମାର ବେହେରା ଓ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଅଧ୍ୟକ୍ଷ ଶ୍ରୀ ବିଶି ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ବର୍ତ୍ତମାନ ମୁଁ ଏସ୍ପି ଭାବରେ ଏଠି ଜଏନ୍ କରିଛି। ଆଉ ଆଜି ଏଇ ଯେଉଁ ପ୍ରୋଗ୍ରାମକୁ ଆସିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆମର ପୁରୁଣା ଫ୍ୟାମିଲି ସହିତ ବହୁତ ବର୍ଷ ପରେ ଗୋଟେ ମାନେ ଗେଟ୍ ଟୁଗେଦର ଟାଇପ୍ର ହେଲା ଏବଂ ଇଞ୍ଜିନିୟର ସାହୁ ସାର୍ଙ୍କର ଯେଉଁ ଭାଷଣ ଥିଲା, ଯେଉଁ ଲାଷ୍ଟ ମୁଁ କିଛି ଶୁଣିଥିଲି, and it is like really enlightening. ଆଉ ଏଥିରେ ମୋର ବହୁତ ସିନିୟରଙ୍କ ସହିତ ଦେଖାଗଲା, ମୋ ପ୍ରଫେସରଙ୍କୁ ଦେଖାଗଲା, ବହୁତ ଖୁସି ଅଛି।
I hope sir you must be feeling proud of this.
I am very proud of this institute and I am very proud of this alumni association and I hope to be associated with this for long.
Sir, ନିଟ୍ରା ସମ୍ପର୍କରେ ଆଉ କିଛି ଅଛି କି? କେମିତି ଏଇଟା ଆଉ ଆଗକୁ ଆହୁରି ଡେଭଲପ୍ ହେଇପାରିବ, ସେ ସମ୍ପର୍କରେ ପଦେ।
ଦେଖନ୍ତୁ, ମୁଁ 2007 ପରେ ବହୁତ ବର୍ଷ ହେଲା ଅଲଗା ଥିଲି, ବଟ୍ ମୁଁ ନିଟ୍ରା ସହିତ ଅନଲାଇନ୍ ପ୍ଲାଟଫର୍ମରେ ଯୋଡ଼ି ହେଇ ରହିଥିଲି ଏବଂ ଆଶା କରୁଛି ଏବେ ମୁଁ ଆସିଲା ପରେ ଆମର ଆଲୁମିନାଇ ମେମ୍ବର ସହିତ ଡିସ୍କସନ୍ କରିବି ଏବଂ ଯାହା ଆଗକୁ ବଢ଼ାଇବାର ଯାହା ଅଛି, ସେଟା ଆମେ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍। ଧନ୍ୟବାଦ।
Thank you very much.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।